ଗାଁରେ ସମସ୍ତଙ୍କର ପ୍ରିୟ ମାଧୁରୀ। ଛୁଆଠୁ ବୁଢା ଯାଏଁ ସମସ୍ତେ ତାଙ୍କୁ ବେଶ ଭଲପାଆନ୍ତି। ସମସ୍ତଙ୍କ ଅଜାଣତରେ ଏକ ନିବିଡ଼ ସମ୍ପର୍କ ଗଢି ଉଠିଥିଲା ସେମାନଙ୍କ ମଧ୍ୟରେ। ସେଥିପାଇଁ ତାର ଗାଁ ଛାଡ଼ି ଚାଲିଯିବାରେ ଆଖି ଛଳଛଳ ହୋଇଯାଇଛି ଗାଁର ପ୍ରତ୍ୟେକଟି ସଦସ୍ୟଙ୍କର। ମାଧୁରୀ ଚାଲିଯିବା ପରଠୁ ନା ସେମାନେ ଖାଉଛନ୍ତି ନା ସେମାନେ ଶୋଉଛନ୍ତି। ମାଧୁରୀକୁ ଫେରାଇ ଆଣିବା ପାଇଁ ପୁରା ଗାଁ ଲୋକେ 45 କିଲୋମିଟର ମୌନ ପଦଯାତ୍ରା ଆରମ୍ଭ କରିଛନ୍ତି। ମହାରାଷ୍ଟ୍ର କୋହ୍ଲାପୁରର ନନ୍ଦିନୀ ଗାଁର ସମସ୍ତଙ୍କର ପ୍ରିୟ ହାତୀ ମାଧୁରୀ, ଯାହାକୁ ସେଠାରେ ସମସ୍ତେ ଶ୍ରଦ୍ଧାରେ ମହାଦେବୀ ବୋଲି ଡାକିଥାନ୍ତି। 1992ରୁ ନନ୍ଦିନୀ ଗାଁର ଜୈନ ମଠରେ ରହିଆସୁଛି ମାଧୁରୀ। ସେହି ଗାଁରେ ସେ ସଦସ୍ୟ ଭାବେ ତାକୁ ଛୋଟରୁ ବୁଢ଼ା ଯାଏଁ ସମସ୍ତେ ଖୁବ୍ ଭଲ ପାଆନ୍ତି। ଯେକୌଣସି ପର୍ବପର୍ବାଣୀରେ ହେଉ କି ଗାଁର କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାଧୁରୀ ଗାଁ ଲୋକଙ୍କ ସହିତ ସାମିଲ ହୋଇଥାଏ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ମାଧୁରୀ ମଠର ସବୁ ନିୟମ ପାଳନ କରେ। ହାତୀ ମାଧୁରୀର ଦିନ ଆରମ୍ଭ ହୁଏ ଭଗବାନଙ୍କୁ ପ୍ରଣାମ ଜଣାଇ। ସେ ରାତିରେ ଖାଉନଥିଲେ, ସେଥିପାଇଁ ତାକୁ ସମସ୍ତେ ମଠର ମହାଦେବୀ ବୋଲି କହିଥାନ୍ତି। ତେବେ ପଶୁ ସଂରକ୍ଷଣ ପାଇଁ କାମ କରୁଥିବା ସଂସ୍ଥା ପେଟା ପ୍ରଥମେ ମାଧୁରୀର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ନେଇ ମୁମ୍ବାଇ ହାଇକୋର୍ଟରେ ଆବେଦନ ଦାଖଲ କରିଥିଲେ। 16 ଜୁଲାଇରେ ହାଇକୋର୍ଟ ମାଧୁରୀକୁ ବନ୍ତାରା ପଠାଇବାର ନିଷ୍ପତ୍ତି ଶୁଣାଇଥିଲେ। ହେଲେ ଜୈନ ମଠ ଏହି ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଏକ ମାମଲା ଦାଖଲ କରିଥିଲେ। ସେ କହିଥିଲେ, ଧାରା 25 ଅନୁଯାୟୀ ମାଧୁରୀକୁ ଧାର୍ମିକ ସ୍ଥାନରେ ହିଁ ଉପଯୋଗ କରାଯିବ, ତେଣୁ ମାଧୁରୀ ସେହି ଗାଁରେ ହିଁ ରହିବ। କିନ୍ତୁ ସୁପ୍ରିମକୋର୍ଟ କହିଥିଲେ, ଧାର୍ମିକ ପରମ୍ପରାର ଗୁଣବତ୍ତା ହାତୀର ସ୍ୱାସ୍ଥ୍ୟଠାରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେଥିପାଇଁ 30 ଜୁଲାଇ 2025ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମାଧୁରୀ ବନ୍ତାରା ନିଆଯିବା ପାଇଁ ଅଣାଯାଇଥିଲା। ଆଉ ସେ ବିଦାୟ ସମୟରେ ପାଖାପାଖି 7000 ଲୋକ ସାମିଲ ଥିଲେ ଏବଂ ସମସ୍ତଙ୍କ ଆଖିରୁ ଲୁହ ଝରିଥିଲା। ସେମାନେ ସମସ୍ତେ ପ୍ଲେ କାର୍ଡ ଦେଖାଇବା ସହ ମାଧୁରୀକୁ ଫେରାଇ ଆଣିବା ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ କରିଛନ୍ତି। ମାଧୁରୀ କୋହ୍ଲାପୁର ଫେରି ନ ଆସିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। Bureau report, Argus digital.